ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ମାଛ ଧରି ଯାଉଛୁ। ତ ଆପଣମାନେ ବି ଚାଲନ୍ତୁ ମାଛ ଧରିବା ପାଇଁ, ଚାଲନ୍ତୁ ଆସନ୍ତୁ। ତ ସାଙ୍ଗମାନେ, ରାସ୍ତା ନାହିଁ ହେଲେ ବି ଆମେ ଆସିଛୁ। ତ ଭାଇ ପଛପଟେ ଗୋଟେ ଆସିଛି, ଆଉ ଗୋଟେ ଆମେ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏପଟେ ଖାଲି ବିଲ ଖାଲି ସବୁ ଅଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିପାରୁଥିବେ ଚାଲି ଚାଲି ଯାଉଛୁ, ରାସ୍ତା ନାହିଁ ହେଲେ ବି। ତ ପୁଣି ଆମେ ପହଞ୍ଚିଗନୁ ଏଇଠି ନଦୀ ପାଖରେ ପହଞ୍ଚିନୁ। ତ ସାଙ୍ଗମାନେ, ଏଇଠି ବି ନାହିଁ କହିଲେ, ପୁଣି ଆଗକୁ ଯିବା ବୋଲି କହିଲେ। ତ ପୁଣି ଆଗକୁ ଯାଉଛୁ ସାଙ୍ଗମାନେ। ତ ପୁଣି ଆଗକୁ ଗନୁ, ଏଇଠି ଠିଆ ହେନୁ ବୋଧେ, ଏଇଠି ବୋଲିକି ଭାବିନୁ, ଏଇଠି ବି ନାହିଁ, ଏଇଠି ତ ଏଇଠି ବି ନାହିଁ କହିଲେ, ପୁଣି ଯିବା ଆଗକୁ। ତ ସାଙ୍ଗମାନେ, ଏଇଠି ବଗିଚା ଅଛି, ଯେ ବଗିଚାରେ କିଛି ନାହିଁ, ଛେଳି ଗାଈ ଖାଇସାରିଥିବେ ଆଉ। ତ ଚାଲନ୍ତୁ, ଏଇଠି ତ ଦେଖିଦେଲୁ କିଛି ନାହିଁ। ତ ଚାଲନ୍ତୁ, ଏଇଠି ବି ପାଣି ନାହିଁ, ଏତେ ବଡ଼ ନଦୀରେ ପାଣି ନାହିଁ, କିନ୍ତୁ କ'ଣ କରିବା, ମାଛ ତ ଯେଉଁଠି ବି ମିଳିଲେ ହେଲା ଆଉ, ପାଣି ନ ଥିଲେ କି ଥିଲେ ବି। ତ ଚାଲନ୍ତୁ, ଏଇଠି ଅଳ୍ପ ପାଣି ଅଛି, ପାର ହେବା। ତ ବର୍ତ୍ତମାନ ଆମେ ପାର ହେଉଛୁ। ତ ବହୁତ କମ୍ ପାଣି ହେଇଗଲା ଏ ବର୍ଷ, ବର୍ଷା ନାହିଁ ତ ସେଥିପାଇଁ। ଚାଲନ୍ତୁ ଆଗକୁ ଯିବା। ମାନେ ପହଞ୍ଚିନି ଏବେ ପର୍ଯ୍ୟନ୍ତ। ତ ଏବେ ରାସ୍ତାରେ ଅଛୁ, ବହୁତ ଦୂରକୁ ଯିବା ପାଇଁ ପଡ଼ୁଛି ମାଛ ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ରାସ୍ତା ଆମର। ତ ଆଗ ଆଗ ପଳେଇଲେ ଦୁଇ ତିନି ଜଣ ଭାଇମାନେ, ତ ପଛରେ ବି ଅଛନ୍ତି ଦୁଇ ଜଣ, ସେମାନେ ବି ଆସିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ପୁଣି ଦେଖିବା। ଆମେ ସାଇକେଲ ଦୁଇ ଜଣ ବସିକି ପଳାଉଛୁ ଏବେ। ତ ସାଙ୍ଗମାନେ, ଏପଟେ ଗୋଟେ ଗାଡ଼ି ଆସୁଥିଲା, ତ ମୁଁ ଅଚାନକ ଦେଖିଦେଲି ଟ୍ରାକ୍ଟର, ଓ ଟ୍ରାକ୍ଟର ଅଛି। ତ ଡ୍ରାଇଭର ଚିହ୍ନି ଦେଇଛି, ଚିହ୍ନି ତ ହସିଦେଲା। ତାପରେ ଆମେ ପଳେଇନୁ ଆଗକୁ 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 ପଳେଇନୁ। ଆଉ ପୁଣି ଏଇଠି ପାଣି ପହଞ୍ଚିଗଲା, ଅଳ୍ପ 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 ପାଣି ହେଲେ ବି ଆମେ ପାର ହେଇକି ପଳେଇନୁ। ତ ବର୍ତ୍ତମାନ ଚାଲୁଛୁ, ପୁଣି ଆଉ ଟିକେ ପରେ ଆଉ ପାଣି ଅଛି, ବେଶୀ ନାହିଁ, କମ୍ କମ୍ ପାଣି ଅଛି। ତ ତିନି ଚାରି ଜାଗାରେ ଆମେ ପାର ହେବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ସେଇଠି ଭାଇମାନେ ଗାଡ଼ି ଦେଉଛନ୍ତି। ସେ ଜାଗାଟା ଭଲ ଅଛି କିନ୍ତୁ ଧୋଇବା ପାଇଁ ଗାଡ଼ି ଗୁଡ଼ା ସବୁ। ତ ପୁଣି ଆମେ ଚାଲିକି ପୁଣି ଯାଉଛୁ ଏବେ। ତ ଏଇଠି ବୋଲିକି ଆମେ ଭାବିନୁ, ଏଇଠି ବି ନାହିଁ, ପୁଣି ଆଉ ଥରେ ଆଗକୁ ଯିବା ବୋଲି କହିଲେ। ତ ଚାଲନ୍ତୁ ଆଗକୁ ଦେଖିବା ସାଙ୍ଗମାନେ। ତ ଭାଇ ଗୋଟେ ପାଣି ପିଇବା ପାଇଁ କହିଲେ, ତ ପିଇଲା। ତ ସାଙ୍ଗମାନେ ଚାଲ, ଏଇଠି ବୋଲି କହିଲେ ବେଳେ ଏଇଠି ଆମେ ରଖିଦେବୁ ସାଇକେଲ। ତ ସାଙ୍ଗମାନେ, ଆମେ ଦେଖିପାରୁଥିବେ, ଆମେ ଚାଲୁନୁ ଏବେ। ଗୋଟେ ବ୍ୟାଗରେ ଜାଲ ଅଛି, ମୁଁ ଧରିଛି। ତ ସାଙ୍ଗମାନେ ଚାଲନ୍ତୁ ଆଗକୁ ଯିବା। ତ ବହୁତ ଦୂର କିନ୍ତୁ ଆସିଯାଇଛୁ ମାଛ ଧରିବା ପାଇଁ। ତ ଯାହା ହଉ, ଆଜି ଫାର୍ଷ୍ଟ ଟାଇମ୍ ମାଛ ଧରିବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା କେତେ ମାଛ ଧରିବା ଆଜି। ତ ଆପଣମାନେ ଦେଖିପାରୁଥିବେ, ଏ ବର୍ଷର ଆମ୍ବ ଗଛ ବହୁତ ଫୁଲ, ଆମ୍ବ ବହୁତ ଫୁଲ ଫୁଟିଛି। ତ ଫଳ ବି ହେବ ସେମିତି। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ପୁଣି ଆଉ ପହଞ୍ଚିଗନୁ ନଦୀରେ, ଏ ଛୋଟ ନଦୀ ପହଞ୍ଚି ପହଞ୍ଚି ଗୋଟେ ମାଛ ଦେଖିପାରିଲୁ। ତ ମାଛ ଦେଖୁ ଦେଖୁ ଖୁସି ହେଇଗଲା ବୋଧେ। ତ ପୁଣି ଚାଲନ୍ତୁ ଆଗକୁ, ପାଣି ପାର ଆଉ ଗୋଟେ ଜାଗାରେ ପାର ହେଇଗଲୁ। ଏଇଠି ମାନେ ତିନି ଚାରି ଜାଗାରେ ଆମେ ପାର ହେଇଛୁ। କିନ୍ତୁ ଭାଇ ଦେଖନ୍ତୁ ପଛପଟେ ଦେଖ, ପାଣି ଏତେ ନାହିଁ, ଖାଲି ପ୍ୟାଣ୍ଟ ଢାକି ଦେଇକି ପାର ହେଉଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ବର୍ତ୍ତମାନ ପହଞ୍ଚି।
ନାହିଁ, ମୁଁ ତ ସବୁ ପ୍ୟାଣ୍ଟ ସବୁ ଭିଜିଗଲା। ତ ହେଲେ ବି ମୁଁ ତଥାପି ମୁଁ ଚାଲିଛି ତାଙ୍କ ପଛେ ପଛେ। ତ ଆପଣମାନେ ଦେଖିପାରୁଥିବେ, ସେଇଟା ସୂର୍ଯ୍ୟମୁଖୀ ଗୋଟେ, ଗୋଟେ ନାହିଁ, ସୂର୍ଯ୍ୟମୁଖୀ ଫୁଲ ବିଲରେ କରିଛନ୍ତି। ତ ବହୁତ ଦୂରରେ ଅଛନ୍ତି, ପାଖରେ ଦେଖିପାରୁଥିବେ ସୂର୍ଯ୍ୟମୁଖୀ। ତ ପହଞ୍ଚିଗଲୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବ୍ୟାଗରେ ସବୁ ପ୍ୟାଣ୍ଟ ସାର୍ଟ ସବୁ ରଖିଦେଇଛନ୍ତି। ତ ସାଙ୍ଗମାନେ, ଆମେ ଏବେ ଏଇଠୁ ଷ୍ଟାର୍ଟ କରିବା ବୋଲି ଭାବୁଛୁ। ତ ଚାଲନ୍ତୁ ସାଙ୍ଗମାନେ, ଭାଇ ଗୋଟେ ରେଡ଼ି ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ସକାଳ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଗଲା। ତ ସାଙ୍ଗମାନେ, ଆମେ ଏବେ ଯିବା ପାଇଁ ରେଡ଼ି ହେଉଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଜାଲ ସଫା କରୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ଗୋଟେ। ତ ଚାଲନ୍ତୁ ମାଛ ଟିକେ ଦେଖିବା, କେତେ ମାଛ ଧରିଥିବେ ବୋଲି ଭାବୁଥିବେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଆପଣମାନେ, ମାଛ କେତେ ଧରିଛୁ, ବେଶୀ ନାହିଁ, କମ୍ ଅଳ୍ପ। ତ ଆପଣମାନେ କେଉଁ ମାଛକୁ ବେଶୀ ପସନ୍ଦ କରନ୍ତି, ତ କମେଣ୍ଟ କରିବେ। ତ ଚାଲନ୍ତୁ, ଗାଧେଇକି ଯିବା ପାଇଁ ରେଡ଼ି ହେଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏଇ ଜାଗା ଟିକେ ଭଲ ଲାଗୁଛି, କିନ୍ତୁ ପାଣି ତ ଏତେ ନାହିଁ, କମ୍ ଅଛି। ତ ଆଜିର ଭିଡ଼ିଓ ଏତିକିରେ। ତ ସାଙ୍ଗମାନେ, ଭଲ ଲାଗିବ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ବାଏ ବାଏ, ରଖୁଛି।